ବହୁତ ଦୁର୍ବଳ ଟିକିଏ ନାକୁ ଅଛି। ବର୍ଷା ହେଲେ ତା ଭିତରେ ପାଣି ଦେଉଛି। ତା ଓସାର ଗୋଟେ ଘରର 15ରେ 20 ଫୁଟ ଚଉଡ଼ା ହେବ। ପ୍ରଥମେ ଗୋଟେ ଅସ୍ଥାୟୀ ଭଣ୍ଡାର ଘର ନିର୍ମାଣ କରାଯିବ। ଅସ୍ଥାୟୀ ଭଣ୍ଡାର ଘର ଭିତରେ ଜିନିଷପତ୍ର ଆସି ତାକୁ ରହିସାରିଲା ପରେ ତା ଭିତରେ ASI ପଶିବେ।
ରତ୍ନଭଣ୍ଡାରର ବାହାର ଭଣ୍ଡାର ଯାଞ୍ଚ ପରେ ଏ ଥିଲା ଶ୍ରୀମନ୍ଦିର ଭଣ୍ଡାର ମେକାପ ନାରାୟଣ ମେକାପଙ୍କ ପ୍ରତିକ୍ରିୟା। ଏହାରି ଭିତରେ ଯାଞ୍ଚକୁ ପ୍ରାୟ ବର୍ଷେ ବିତି ସାରିଛି, ହେଲେ ନା ଖୋଲିଛି ରତ୍ନଭଣ୍ଡାର ନା ହୋଇଛି ମରାମତି। ଏପରିକି ରତ୍ନଭଣ୍ଡାରରେ କେତେ ପରିମାଣର ଦୁର୍ଲଭ ହୀରା, ନୀଳା, ମୋତି, ମାଣିକ୍ୟ, ସୁନା ଅଳଙ୍କାର ରହିଛି ତାହା ମଧ୍ୟ ଜଣାପଡ଼ିନାହିଁ, ଯାହାକୁ ନେଇ ସୋମବାର ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଥିଲା। ତୁରନ୍ତ ରତ୍ନଭଣ୍ଡାରର ବାସ୍ତବ ସ୍ଥିତି ପରଖିବା ସହିତ ଗଚ୍ଛିତ ଥିବା ଅଳଙ୍କାରର ଗଣନା କରାଯାଉ ବୋଲି ସେନା ଦାବି କରିଛି। ସେପଟେ ଘଟଣାକୁ ନେଇ ବରିଷ୍ଠ ସେବାୟତମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ଯେଉଁଭଳି ଭାବରେ ମିଥ୍ୟା କଥା କୁହାଇକିରି କମିଶନ ସବୁ ରିପୋର୍ଟକୁ ଲୁଚିଆଗଲା, ତାକୁ ସାମ୍ନାକୁ ଆଣିବା ଦରକାର, ଲୋକ ଜାଣିବା ଦରକାର। କୋଟି କୋଟି ଲୋକଙ୍କର ମନ୍ଦିର ଇଏ, କୋଟି କୋଟି ଲୋକଙ୍କର ଭଣ୍ଡାର ଇଏ, ତେଣୁକରି କେମିତି ଏ ଜିନିଷ ରିପୋର୍ଟ ଆଗକୁ ଆସିବ, ଆଜିର ସେ ଡିମାଣ୍ଡ।
ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ମତ ଅନୁସାରେ ଯଦି ପ୍ରକୃତରେ ତା ଭିତରେ ଛାତରେ ଏବଂ କାନ୍ଥରେ କିଛି ତ୍ରୁଟି ଦେଖାଯାଉଛି, ତାକୁ ନିହାତି ପକ୍ଷରେ ଦେଖିକି ତାର ମରାମତି କରିବା ଦରକାର।
2018 ଏପ୍ରିଲ 4ରେ ରତ୍ନଭଣ୍ଡାରର ବାହାର ଭଣ୍ଡାର ଖୋଲାଯାଇଥିଲା, କିନ୍ତୁ ଚାବି ନଥିବାରୁ ଭିତର ଭଣ୍ଡାର ବା ମୁଖ୍ୟ ଭଣ୍ଡାର ଗୃହ ଖୋଲାଯାଇନଥିଲା। ପରେ ରତ୍ନଭଣ୍ଡାରର ଚାବି ଜିଲ୍ଲା ଟ୍ରେଜେରୀ ବଦଳରେ ଜିଲ୍ଲା ରେକର୍ଡ ରୁମ୍ରୁ ବାହାରିଥିଲା। ଏହା ଡୁପ୍ଲିକେଟ୍ ଚାବି ବୋଲି ଜଣାପଡ଼ିବା ପରେ ରତ୍ନଭଣ୍ଡାର ଖୋଲିବା ରହସ୍ୟକୁ ଆହୁରି ଦ୍ୱିଗୁଣିତ କରିଦେଇଥିଲା। ଘଟଣା ନେଇ ଗତ ନଭେମ୍ବର 30ରେ ଜଷ୍ଟିସ୍ ରଘୁବୀର ଦାସ 324 ପୃଷ୍ଠାର ରିପୋର୍ଟ ଦାଖଲ କରିଥିଲେ। ତେବେ ରିପୋର୍ଟ ସାର୍ବଜନୀନ କରାନଯିବା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରତ୍ନଭଣ୍ଡାର ଖୋଲା ନଯିବାକୁ ନେଇ ଗବେଷକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି।
ରତ୍ନଭଣ୍ଡାର ଖୋଲା ହେଲା କି ନାହିଁ ସର୍ବଜନୀନ ଜାଣିଲେ, ସେ ସବୁ ଜିନିଷ ସର୍ବଜନୀନ ହେବା କଥା। ଆରମ୍ଭରେ ଯେତେବେଳେ ସର୍ବଜନୀନ ହେଇଛି ସବୁ ଜିନିଷ ଟିକ୍ ନିକ୍ ଲୋକଙ୍କୁ, ପବ୍ଲିକକୁ ଜଣାଇବା କଥା। କିନ୍ତୁ ଏଇ କମିଶନ ରିପୋର୍ଟରେ ସବୁ ବନ୍ଦ କରାହେଉଛି, ସବୁ ଲୁଚା ଯାଉଛି।
ବର୍ଷା ଦିନ ଆସିବା ପୂର୍ବରୁ ଶ୍ରୀମନ୍ଦିରରେ ଏତେ ବଡ଼ ବଜେଟ୍ କରାଗଲା, କିନ୍ତୁ ରତ୍ନଭଣ୍ଡାର ମରାମତି ପାଇଁ ଟଙ୍କାଟିଏ ବଜେଟ୍ରେ ବନ୍ଦୋବସ୍ତ କରାନାହିଁ, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ, ତୁରନ୍ତ ପୁରୀବାସୀ ଆମେ ଚାହୁଁଛୁ ରତ୍ନଭଣ୍ଡାର ଚାବି କେଉଁଠି ଅଛି ତାର ଜବାବ ଦିଆଯାଉ।
ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତି, ଓଟିଭି।